ଆମେ ୟା ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଥିଲେ ଇଲେକ୍ଟ୍ରିକ୍ ଡାଇପୋଲ୍ କ'ଣ ଆଉ ତା ବିଷୟରେ ଟିକେ କିଛି କିଛି କନସେପ୍ଟ ଆଉ ନ୍ୟୁମେରିକାଲ ଆମେ ଡିସ୍କସ୍ କରିଥିଲେ। ଯଦି ତୁମେ ସେଇ ଭିଡ଼ିଓଟା ଦେଖିନ, ତାହେଲେ ତୁମ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମିଳିଯିବ, ତାକୁ ଦେଖିବ। ତା ସହ ଆମ ଚ୍ୟାନେଲରେ ଯେଉଁ ଚାଲୁଛି ଇଲେକ୍ଟ୍ରୋଷ୍ଟାଟିକ୍ର ପୁରା ପ୍ଲେଲିଷ୍ଟ, ତାକୁ ବି ଦେଖିବ, କାହିଁକିନା ତୁମ ସେଥିରେ ନ୍ୟୁମେରିକାଲ ଆବିଲିଟି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆଉ ଅନିନ୍ଦ୍ୟ ସାର୍ ତୁମକୁ ପଢ଼ାଉଛନ୍ତି ଆଟମିକ୍ ଫିଜିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ା, ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍ ହେଲ୍ପ କରିବ। ଠିକ୍ ଅଛି? ତ ଆଜିର ଏଇ ଭିଡ଼ିଓରେ ପର୍ଟିକୁଲାରଲି ଆମେ କ'ଣ କରିବା? ଯେଉଁ ଡାଇପୋଲର ଅଧା ପାର୍ଟ ଆମେ ପୂର୍ବ ଭିଡ଼ିଓରେ କରିଥିଲେ, ସେଇ ଡାଇପୋଲ ପାର୍ଟକୁ ଆମେ କଣ୍ଟିନ୍ୟୁ କରିବା। ଠିକ୍ ଅଛି? ତ ବେସିକାଲି ତୁମକୁ ଦୁଇଟା ଏଠି ଫର୍ମୁଲା ନୂଆ ଜାଣିବାକୁ ପଡ଼ିବ। କ'ଣ ଦୁଇଟା ଫର୍ମୁଲା? ଫାର୍ଷ୍ଟ ହେଉଛି ତୁମର ଟର୍କ ଡ୍ୟୁ ଟୁ ଡାଇପୋଲ। Torque କ'ଣ? ଟର୍କ ତୁମେ ବେସିକାଲି ଜାଣିଥାଅ ଗୋଟେ ଜିନିଷ, ଗୋଟେ ଲୋକଟା ବୁଲିଲେ, ଗୋଟେ ଅବଜେକ୍ଟଟା ବୁଲିଲେ ତାକୁ ଟର୍କ କହନ୍ତି। ହେଲା, ମନେକର ଏଇଟା ଗୋଟେ ଅବଜେକ୍ଟ, ଏଇଟା ତୁମ ଡାଇପୋଲ ଅଛି। ଡାଇପୋଲ ଏଠୁ ଡାଇପୋଲ ମୋମେଣ୍ଟର ଏଇଟା ହେଉଛି ତାର ଡାଇପୋଲ ମୋମେଣ୍ଟ, ଯାହାର ଡିରେକ୍ସନ୍ କ'ଣ? Negative two positive. ମନେକର ଏମିତି ଯାଉଛି। ତାହେଲେ ଟର୍କ କ'ଣ? ସିଏ ଇଲେକ୍ଟ୍ରିକ୍ ଫିଲ୍ଡ ଲାଗି ବୁଲିଲା ମନେକର, ତାକୁ କହନ୍ତି ଟର୍କ। ହେଲା, ଗୋଟେ ଜିନିଷ ବୁଲିଲେ ତାକୁ କହନ୍ତି କ'ଣ? Basically torque. Force in rotational motion is called torque. ତୁମେ ଏତିକି ମନେ ରଖ। ଠିକ୍ ଅଛି? ତାହେଲେ ଟର୍କର ଫର୍ମୁଲା କ'ଣ? ଟର୍କର ଫର୍ମୁଲା ମନେ ରଖ ସବୁବେଳେ। ଟର୍କ ଫର୍ମୁଲା ହେଉଛି P cross E, cross product of dipole moment and electric field. ଯଦି ମୁଁ ତାକୁ ସିମ୍ବଲାଇଜ୍ କରିକି ଲେଖିବି, ଟାଉ କେତେ ହେଇଯିବ? ଟାଉ ଭେକ୍ଟର କ୍ୱାଣ୍ଟିଟି କେତେ ହେଇଯିବ? ଏଇଟା ତୁମର ପି କ୍ରସ୍ ଇ। ଯଦି ମୁଁ ତାର ଖାଲି ମ୍ୟାଗ୍ନିଚ୍ୟୁଡ଼ ଲେଖିବି, ତାହେଲେ କେତେ ହେଇଯିବ? Tau is equal to P E sine theta. P E sine theta. Theta କ'ଣ? ଥିଟା is equal to କ'ଣ? Angle between, theta is equal to angle between dipole moment P and E. Clear ଅଛି? ଆଚ୍ଛା ହଉ, ଏବେ ନର୍ମାଲ ସିଧା କୋଶ୍ଚିନ୍ କରିବା। ଏ ତ ବହୁତ ହି ସହଜ କନସେପ୍ଟଟା। ତାହେଲେ ଦେଖ, ଏଠି କ'ଣ ଦେଇଛି ତୁମକୁ? ଦେଇଛି a dipole has charges -5 coulomb microcoulomb and +5 microcoulomb are placed at 3 centimetre ଦୂରତାରେ ଅଛନ୍ତି। ତାମାନେ ତାଙ୍କର କ୍ୟୁ କେତେ ଦେଇଛି? କ୍ୟୁ ଦେଇଛି ତୁମକୁ 5 ମିଲିକୁଲମ୍। ମିଲିକୁଲମ୍ ମାନେ କେତେ? 5 ଗୁଣନ 10 to the power -3, 5 ଗୁଣନ 10 to the power -3 coulomb. ଠିକ୍ ଅଛି? ତାହେଲେ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଦେଇଛି? ତାଙ୍କ ଭିତରେ ଡିଷ୍ଟାନ୍ସ ଦେଇଛି 3 ସେଣ୍ଟିମିଟର। 3 ସେଣ୍ଟିମିଟର ମାନେ କେତେ? 3 into 10 to the power -2 meter. Clear ହେଲା? ତାହେଲେ ଆଉ ତମ ତାଙ୍କ ଭିତରେ ଆଙ୍ଗେଲ କେତେ ଦେଇଛି? ଆଙ୍ଗେଲ ବିଟୱିନ୍ ଦେଖ କ'ଣ ଦେଇଛି, ଡାଇପୋଲ ମାନେ ପି ଆଉ E, P and E ଯେଉଁଟା କେତେ, ଯେଉଁଟାକି ଥିଟା ଆମର, ଥିଟା କେତେ ଦେଇଦେଇଛି ଏଠି? 30 ଡିଗ୍ରୀ। କ୍ଲିୟର? ବିଲକୁଲ କ୍ଲିୟର। ଆଚ୍ଛା ହଉ, ଏଥର ଚାଲ ସିଧା ଫର୍ମୁଲା ପକେଇବା। ସିଏ ପଚାରିଛି ଟର୍କ କେତେ ହେବ। ତାହେଲେ ଟର୍କର ଫର୍ମୁଲା କେତେ? ସିଧା ପକେଇବା ଆମେ ଟର୍କର formula P E sine theta. P କେତେ ଆମେ ଜାଣିଛେ? ପି ଜାଣିଛେ ଆମେ Q D, Q D into E sine theta. Q D କେତେ? କ୍ୟୁ ହେଉଛି ତୁମର କେତେ ଥିଲା ବାହାରିଥିଲା? 5 ଗୁଣନ 10ର ଘାତ -3 ଗୁଣନ ଡି କେତେ ବାହାରିଥିଲା? 3 ଇଣ୍ଟୁ 10ର ଘାତ -2 ଇଣ୍ଟୁ ଇ କେତେ? ଆଚ୍ଛା, ମୁଁ ଇ ଲେଖିବା ଭୁଲି ଯାଇଛି ଏଠି। ଇ ତୁମେ ଲେଖିଦିଅ। ଇ କେତେ ଦେଇଛି ତୁମକୁ ଏଠି? ଇର ଭ୍ୟାଲୁ ଦେଇଛି 5 ନ୍ୟୁଟନ୍ ପର କୁଲମ୍। ତାହେଲେ ମୁଁ ଏଠି ଲେଖିଦେବି ଡାଇରେକ୍ଟ 5 ଆଉ sine 30 degree, sine 30 degree. ସିଧା ଏବେ ସଲ୍ଭ କରିବା, ଆଉ କିଛି ନାହିଁ, ସିଧା ସଲ୍ଭ କରିବା। ତାହେଲେ କେତେ ହେବ ଏଠି ଦେଖ, 15 ଗୁଣନ 10ର ଘାତ -5 ଗୁଣନ 5 ଇଣ୍ଟୁ ସାଇନ୍ 30 କେତେ? 1/2। Is it clear? ତାହେଲେ କେତେ ହେଲା? 15 ପଞ୍ଚା 75 ବାଇ 2 ଗୁଣନ 10ର ଘାତ -5। ଆଉ ଗୋଟେ ଜିନିଷ ମନେ ରଖ, ଟର୍କର ୟୁନିଟ୍ କେତେ ହେବ? ଟର୍କର ୟୁନିଟ୍ ହେଉଛି ନ୍ୟୁଟନ୍ ଇଣ୍ଟୁ ମିଟର। ହେଲା, ନ୍ୟୁଟନ୍ ମିଟର। ତାହେଲେ 75 ବାଇ 2 କାଟିଦିଅ, ପୁଣି ଆଉଥରେ କେତେ ହେବ? 37.5 ବାହାରିବ, ନାଇଁ କି? 37.5, 37.5 ଗୁଣନ 10ର ଘାତ -5 କେତେ ହେବ? Newton metre. ଠିକ୍ ଅଛି, ଏଇଟା ତାର ଆନ୍ସର୍ ବାହାରି ପଡ଼ିଲା। ଏଥର ଦେଖ, ଏଥର ମୁଁ ଏଇ ପେଜ୍ଟା କାହିଁ ଛାଡ଼ିଛି? ଆମେ ଜାଣିଛେ ଏଠି ଗୋଟେ ବୋନସ୍ କନସେପ୍ଟ ଜାଣିବା, ହେଲା, ଯେଉଁଟାକି ତୁମେ ନୋଟ୍ ପଏଣ୍ଟ ଲେଖିଦେବ। ତାହେଲେ କ'ଣ ଜାଣିବା ଏଥିରେ? ଆମେ ଏଥିରେ ଜାଣିବା କି ଆମେ ଜାଣିଛେ ଟାଓ is equal to କେତେ ତୁମର? ପି ଇ ସାଇନ୍ ଥିଟା। ହେଲା, ତାହେଲେ ତାର ମିନିମମ୍ ଭ୍ୟାଲୁ କେତେବେଳେ ହେବ? ଦେଖ, ଯଦି if theta is equal to କେତେ? ଥିଟା is equal to ମନେକର 0 ଡିଗ୍ରୀ, ତାହେଲେ ଟାଓ କେତେ ହେଇଯିବ ଦେଖିଲ? P E sine 0 degree. That means ତା ଟାଓ କେତେ ହେଇଯିବ?
ଜିରୋ ହେଇଯିବ, ଯେଉଁଟାକି ତାର କ'ଣ? ମିନିମମ୍ ଭ୍ୟାଲୁ। ଯେଉଁଟାକି ତାର କ'ଣ? Minimum value. Similarly ମୁଁ କହିବି ଯଦି if theta is equal to pi by 2, ଯଦି ସେଟା pi by 2, 90 degree, ତାହେଲେ ମୁଁ କହିପାରିବି କି ଟାଉ କେତେ ହେଇଯିବ ତୁମର? PE sine pi by 2। ଆଉ ତୁମେ ସମସ୍ତେ ଜାଣିଛ ସାଇନ୍ 90 ଡିଗ୍ରୀ ହେଉଛି 1। ତାହେଲେ ମାନେ ମୁଁ ଲେଖିପାରିବି ଟାଉ is equal କେତେ? ଖାଲି PE। ତାହେଲେ ଏଇଟା କ'ଣ ତାର? ଏଇଟା ହେଉଛି ତାର ମ୍ୟାକ୍ସିମମ୍ ଭ୍ୟାଲୁ। ଏଇଟା କ'ଣ ତାର? Maximum value. Clearly ବୁଝିଲା? ତାହେଲେ ତୁମକୁ ଯଦି ପଚାରିବ ମିନିମମ୍ ଭ୍ୟାଲୁ କେତେ ହେବ ଟାଉର, ଟର୍କର ମିନିମମ୍ ଭ୍ୟାଲୁ କେତେ ହେବ, କେତେ ଆଙ୍ଗେଲ ହେବ, ତୁମେ କହିବ ସିଧା 0 ଡିଗ୍ରୀ ଆଙ୍ଗେଲ। ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ, ତୁମେ କହିବ ସିଧା ପାଇ ବାଇ 2 ଆଙ୍ଗେଲରେ। କ୍ଲିୟର ହେଲା? ଆସ ନେକ୍ସଟ କନସେପ୍ଟକୁ ଯିବା। ନେକ୍ସଟ କନସେପ୍ଟ ହେଉଛି potential energy due to dipole. ତାହେଲେ ସମସ୍ତେ ମନେ ରଖ, ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ହେଉଛି, ମନେ ରଖ ସବୁବେଳେ, W is equal to minus P dot E। ମାଇନସଟା ସବୁବେଳେ ମନେ ରଖିବ, ହେଲା? କାହିଁକି ମାଇନସ୍ ହେଲା ଏବେ ଆଉ ଥିଓରି ଆମେ ଡିସ୍କସ୍ କରିବାନି, ଆମେ ସିଧା ଫର୍ମୁଲା ମନେ ରଖିବା, କ୍ୱେଶ୍ଚିନ୍ କରିବା। ଡବ୍ଲ୍ୟୁ is କେତେ? Minus P dot E। ତାହେଲେ ଡଟ୍ ପ୍ରଡକ୍ଟ ମାନେ ତାକୁ ଯଦି କାଟିଦେବା କେତେ ହେବ? Minus PE cos theta. Same ଜିନିଷ, ପି ହେଉଛି ତୁମର ଡାଇପୋଲ୍ ମୋମେଣ୍ଟ, ଇ ହେଉଛି ତୁମର ଇଲେକ୍ଟ୍ରିକ୍ ଫିଲ୍ଡ, ଥିଟା ହେଉଛି କେତେ? Angle between dipole moment and electric field. ଆଚ୍ଛା ହଉ, ସଲ୍ୟୁସନ୍ କରିବା, ସିଧା ସିଧା ସଲ୍ୟୁସନ୍ କରିବା। ଦେଖ, ଏବେ କହିବାକୁ ଗଲେ ସେଇଥିରେ ଯାହା କ୍ୱେଶ୍ଚିନ୍ ଦେଇଛି, ଏଥିରେ ବି ସେଇଆ କ୍ୱେଶ୍ଚିନ୍ ଦେଇଛି, ବାସ୍ ସେଥିରେ ଟର୍କ ପଚାରିଥିଲା, ଏଥିରେ ପୋଟେନ୍ସିଆଲ ଏନର୍ଜି ପଚାରିଛି। ସେଥିରେ ଟର୍କ ପଚାରି, ଏଥିରେ କ'ଣ ପଚାରିଛି? ପୋଟେନ୍ସିଆଲ ଏନର୍ଜି ପଚାରିଛି। କ୍ଲିୟର ହେଲା? ଆଉ ଏଠି ଆଙ୍ଗେଲଟା ତୁମକୁ କେତେ ଦେଇଦେଇଛି? 60 ଡିଗ୍ରୀ। ତାହେଲେ ଆମେ ସବୁ ଲେଖିଦେବା ଗିଭେନ୍ କରିକି। ତାହେଲେ ଗିଭେନ୍ କ୍ୟୁ କେତେ ତୁମର? କ୍ୟୁ ହେଉଛି 5 ମିଲିକୁଲମ୍, 5 ଗୁଣନ 10ର ଘାତ ମାଇନସ୍ 3, 10ର ଘାତ ମାଇନସ୍ 3। ଆଚ୍ଛା, ଡି କେତେ? ଡି ହେଉଛି ତୁମର 3 ସେଣ୍ଟିମିଟର। ତାହେଲେ ମୁଁ ଲେଖିପାରିବି 3 ଗୁଣନ 10ର ଘାତ ମାଇନସ୍ 2 ମିଟର ହେଲା। ଥିଟା କେତେ? ଥିଟା ହେଉଛି ଏଠି 60 ଡିଗ୍ରୀ। ଆଉ ଇର ଭ୍ୟାଲୁ କେତେ? ଇର ଭ୍ୟାଲୁ ହେଉଛି କେତେ? 5 ନ୍ୟୁଟନ୍ ପର କୁଲମ୍। ସିଧା ଫର୍ମୁଲା, ସିଧା ଫର୍ମୁଲା ପକେଇବା, କିଛି ଟେନସନ୍ ନାହିଁ। ତାହେଲେ ଡବ୍ଲ୍ୟୁ is କେତେ ହେଇଯିବ ଏଠି? Minus PE cos theta. ତାହେଲେ ପି କେତେ? କ୍ୟୁ ଡି, ସେମ୍ ଜିନିଷ ସେତେବେଳେ କହିଥିଲି, କ୍ୟୁ ଡି, କ୍ୟୁ ଡି। ଇ ହେଉଛି କେତେ ତୁମର? ଇ ହେଉଛି ତୁମକୁ ଦେଇଛି 5 ଇଣ୍ଟୁ କସ୍ 60 ଡିଗ୍ରୀ। ଠିକ୍ ଅଛି। ତାହେଲେ ଯଦି ମୁଁ ପକେଇବି, ଦେଖିବ ତୁମେ କ୍ୟୁ ଡି ଯେହେତୁ ସମାନ ଅଛନ୍ତି, ତୁମେ ଯେତେବେଳେ ପକେଇବାର ଭ୍ୟାଲୁଟା କେତେ ବାହାରିବ କହିଲ? ସେମ୍ ଆନ୍ସର୍ ବାହାରିବ, ମାଇନସ୍ 37.5 ଗୁଣନ 10ର ଘାତ ମାଇନସ୍ 5। ବଟ୍ ୟାର ୟୁନିଟ୍ କ'ଣ? ୱାର୍କର ୟୁନିଟ୍ ହେଉଛି ଜୁଲ୍। ଠିକ୍ ଅଛି। ତାହେଲେ ଡବ୍ଲ୍ୟୁ କେତେ ବାହାରିବ? ମାଇନସ୍ 37.5 10ର ଘାତ ମାଇନସ୍ 5 ଜୁଲ୍। ତାହେଲେ ଏଇଟା ହେଲା ତାର ଆନ୍ସର୍। ଠିକ୍ ଅଛି। କାହିଁକି ବାହାରିଲା ଏମିତି ଦେଖିବ, ସେମ୍ କାଲକୁଲେସନ୍ ତୁମେ ନିଜେ ବି ଟ୍ରାଏ ଆଉଟ୍ କରିପାରିବ। ଆଚ୍ଛା ହଉ, ନେକ୍ସଟ ଏଇଥିରେ ବି ସେମିତି ଜାଣିବା। ଆମେ ଜାଣିଛେ, ଏଇଟା ବି ସେମିତି ନୋଟ୍ ପଏଣ୍ଟରେ ଲେଖିଦେବ, ଏଇଟା ତୁମେ କପିରେ ଲେଖିଦେବ। ଆମେ ଜାଣିଛେ କି ଡବ୍ଲ୍ୟୁ is two, ଆମେ ସାଙ୍ଗେ ସାଙ୍ଗେ ଡିସ୍କସ୍ କଲେ, PE cos theta ମାଇନସ୍ରେ। ତାହେଲେ ଦେଖ, if theta is equal ଯଦି ମୁଁ 180 ଡିଗ୍ରୀ ନେଉଛି, ତାହେଲେ ଦେଖିଲେ କ'ଣ ହେବ? ଡବ୍ଲ୍ୟୁର value minus PE cos 180 degree. ଆଉ ସମସ୍ତେ ଜାଣିଛ ତୁମେ କସ୍ 180ର ଭ୍ୟାଲୁ କେତେ? ମାଇନସ୍ 1। ତାହେଲେ minus PE into minus 1, ତାହେଲେ ମୁଁ ଡାଇରେକ୍ଟ ଲେଖିପାରିବି ପ୍ଲସ୍ PE। ତାହେଲେ ଡବ୍ଲ୍ୟୁ is କ'ଣ ହେଇଗଲା? Plus PE। ଏଇଟା ତାର କ'ଣ ହେଇଗଲା? ତାର ଏଇଟା ମ୍ୟାକ୍ସିମମ୍ ଭ୍ୟାଲୁ ହେଇଗଲା। ଏଇଟା ତାର କ'ଣ ହେଇଗଲା? Maximum value. ମନେ ରଖ ସବୁବେଳେ, ପୋଟେନ୍ସିଆଲ ଏନର୍ଜିର ମ୍ୟାକ୍ସିମମ୍ ଭ୍ୟାଲୁ କେତେବେଳେ? ଯେତେବେଳେ ଥିଟାଟା ତୁମର 180 ଡିଗ୍ରୀ ହେଇଥିବ। ତାହେଲେ ମିନିମମ୍ଟା କେତେବେଳେ? ଦେଖ, ନିଜେ ଦେଖ, if theta is equal to 0 degree, ତାହେଲେ ଡବ୍ଲ୍ୟୁ ଦେଖିଲ କେତେ ହେଉଛି? Minus PE cos 0। ସମସ୍ତେ ଜାଣିଛ କସ୍ 0 ହେଉଛି କେତେ? ଖାଲି 1। ତାହେଲେ ଡବ୍ଲ୍ୟୁର ଭ୍ୟାଲୁ କେତେ ହେଇଗଲା? ଖାଲି ମାଇନସ୍ PE ହେଇଗଲା। ତାହେଲେ ଏଇଟା ତାର କ'ଣ ହେଇଗଲା? ମିନିମମ୍ ଭ୍ୟାଲୁ। ଏଇଟା ତାର କ'ଣ ହେଇଗଲା? Minimum value. ମୋ କଥା କ୍ଲିଅରଲି ବୁଝିହେଲା? ତାହେଲେ ଆଉ ଗୋଟେ ଜିନିଷ ଦେଖିଲ, if theta is equal to pi by 2, ତୁମେ ସମସ୍ତେ ଜାଣିଛ ଡବ୍ଲ୍ୟୁର ଭ୍ୟାଲୁ କେତେ ହେଇଯିବ? Minus PE cos pi by 2। Cos 90 ହେଉଛି 0। ତାହେଲେ ଡବ୍ଲ୍ୟୁ କ'ଣ ହେଇଗଲା? 0। ତାମାନେ ଏଠି କ'ଣ ହେଇଯିବ? ଥିଟା 90 ଡିଗ୍ରୀ ହେଲେ କିଛି ବି ୱାର୍କ ହେବନି, no potential energy, no potential energy. ମୁଁ ତାକୁ ପି ଡଟ୍ ଇରେ ଲେଖିଦେଇଛି, ହେଲା ପୋଟେନ୍ସିଆଲ୍ ଏନର୍ଜି। ଏଇଟା କ'ଣ ତୁମର? ଏଇଟା ହେଉଛି ତୁମର ପୋଟେନ୍ସିଆଲ୍ ଏନର୍ଜି। ତାହେଲେ ବୁଝିହେଲା କ୍ଲିୟରଲି? ତାହେଲେ ଆମେ ଏଇ ଭିଡ଼ିଓରେ ବେସିକାଲି କ'ଣ ଡିସ୍କସ୍ କଲେ? ଏଇ ଭିଡ଼ିଓରେ ଆମେ ଟର୍କ ଡ୍ୟୁ ଟୁ ଡାଇପୋଲ୍ ଆଉ potential energy due to dipole discuss କଲେ, ଠିକ୍ ଅଛି? ଯେଉଁଥିରେ ଟର୍କର ଫର୍ମୁଲା ଥିଲା କ୍ରସ୍ରେ ପି କ୍ରସ୍ ଇ, ଆଉ ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା କେଉଁଥିରେ ଥିଲା? ଡଟ୍ରେ, ମାଇନସ୍ ପି ଡଟ୍ ଇ। ଆଉ ଆମେ ତାର ମ୍ୟାକ୍ସିମମ୍ ମିନିମମ୍ କଣ୍ଡିସନ୍ ବି ଡିସ୍କସ୍ କଲେ ଆଲଙ୍ଗ ୱିଥ୍ ଟୁ ନ୍ୟୁମେରିକାଲ୍ସ। ତାହେଲେ ଏଇ ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓ ସିରିଜ୍ ଦୁଇଟାରେ, ଯେଉଁ ତୁମର ଡାଇପୋଲ୍ର ଦୁଇଟା ଯେଉଁ ଭିଡ଼ିଓରେ ଯେତିକି ବି ଜିନିଷ ତୁମର ମୁଁ କୋଶ୍ଚିନ୍ କରେଇଛି, ଯଦି ଗୋଟେ ଲୋକ ଡାଇପୋଲ୍ରୁ ପଚାରିବ ଓନ୍ଲି, ତାହେଲେ ୟାଠୁ ବାହାରେ କେବେ ବି କୋଶ୍ଚିନ୍ ଆସିବନି, ଏତିକି ତୁମେ ସିଓର ଥାଅ CHSE ପାଇଁ। କ୍ଲିୟର ଅଛି? ତାହେଲେ ଯଦି ତୁମର କିଛି ବି ଡାଉଟ୍ ରହିଲା ୟା ଫିର୍ କିଛି ବି ତୁମେ କମେଣ୍ଟ କରିବାକୁ ଚାହୁଁଛ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବ ଆଉ ମୁଁ ତାର ନିଶ୍ଚିତ ଭାବେ ରିପ୍ଲାଏ ଦେବି। Wish you all the best and thank you for watching.